ଥିଲେ କି?
ଆରେ ହୁଣ୍ଡା, ଗୋଟେ କାମ କରିବୁ ରେ।
ହଁ ସାଆନ୍ତେ। କି କାମ ସାଆନ୍ତେ?
ଆରେ ଶ୍ରୀକ୍ଷେତ୍ରରୁ ବାବା ଯେତେବେଳେ ଆସିଥିଲେ, ତାଙ୍କ ରୁମଟାକୁ ଟିକେ ସଫା କରିଦେବୁ, ତାଙ୍କ କପଡ଼ା ଖଣ୍ଡେ ଟିକେ ସଫା କରିଦେବୁ।
ହଁ, ନାଇଁ ଲୋ ସାଆନ୍ତେ, ସେ କାମ ମୁଁ 6 ମାସ ହେଲା ଛାଡ଼ି ସାରିଲିଣି।
ଆରେ ତମେ ମାନେ ସବୁ ଏ କାମ ଗୁଡାକ ସବୁ ଛାଡ଼ି ଛୁଡ଼ି ଦେଲଣି, ଏସବୁ ହବ କେମିତି? ଗାଁ ଚାଲିବ କେମିତି?
ମୋ ଘର ବାଲି ହୁଣ୍ଡି ଅଛି, ନିଶ୍ଚୟ ଆସିବ, କରିବ।
ସେ କଣ ଡାକିଲେ ଆସିବ? ଏ କାମ କରିବ? କରିବ?
ହଁ, ଡାକି ଦଉଛି।
ତାହେଲେ ତାକୁ ଡାକିଦେ, ଡାକିଦେ। ସୁନା ଗରି ମଦାଳସୀ ଆସିବୁ ଧାଇଲ, ସୁନା ଗରି ମଦାଳସୀ। ବାବାଜୀ କପଡ଼ା ସଫା, ବାବାଜୀ କପଡ଼ା ସଫା କରିବା ପାଇଁ, ସୁନା ଗରି ମଦାଳସୀ ଆସିବୁ ଧାଇଲ, ସୁନା ଗରି ମଦାଳସୀ। ଦେଖିବୁ ବାବାଜୀ ଦଳ ହରି ନାମେ ହୋଇ ବଳ, ହରି ନାମେ ହୋଇ ବଳ। ଯେତେ ପାପ ଥିଲେ ତୋର, ଯେତେ ପାପ ଥିଲେ ମୋର, ଯିବ ପଳାଇଲ, ସୁନା ଗରି ମଦାଳସୀ ଆସିବୁ ଧାଇଲ, ସୁନା ଗରି ମଦାଳସୀ। ବାହାରିଲା ଡାକବାରି ରଜକ ନାରୀ, ବାହାରିଲା ଡାକବାରି ରଜକ ନାରୀ। ଖାର ସାବୁନ ହସ୍ତେ ଧରି ରଜକ ନାରୀ, ବାହାରିଲା ଡାକବାରି ରଜକ ନାରୀ। ପିନ୍ଧି ସୁଚି ନବସନ ଦିଶଇ କି ସପନ, ପିନ୍ଧି ସୁଚି ନବସନ। ଖସା ପାରିଛି ଯତ୍ନ କରି ରଜକ ନାରୀ, ବାହାରିଲା ଡାକବାରି ରଜକ ନାରୀ। ଗଳାରେ ସ୍ୱର୍ଣ୍ଣହାର ଦିଶଇ କି ସୁନ୍ଦର, ଗଳାରେ ସ୍ୱର୍ଣ୍ଣହାର। ରଜକର ମନହାରି ରଜକ ନାରୀ, ବାହାରିଲା ଡାକବାରି ରଜକ ନାରୀ। ଇତି କହି ଚଳିଗଲା, ସଭା ମଧ୍ୟରେ ମିଳିଲା, ଇତି କହି ଚଳିଗଲା। ରଘୁନାଥ କର ଯୋଡ଼ି ରଜକ ନାରୀ, ବାହାରିଲା ଡାକବାରି ରଜକ ନାରୀ।
ସାନ୍ତେ, ମତେ ଡାକୁଥିଲେ କି?
ଆରେ ହୁଣ୍ଡା, ଏଇ ତ ହୁଣ୍ଡି କିରେ, ତାକୁ ବୁଝେଇ ଦେ।
ହଁ ସାଆନ୍ତେ। ହଁ ସାଆନ୍ତେ, ବୁଝାଇ ଦଉଛି। ହଲୋ ଶାଳୀ ମାଇକିନା, କାଲି ରାତିରେ ତୁ କୁଆଡ଼େ ଯାଇଥିଲୁ?
ମୁଁ ମୋ ବାପ ଘରୁ ଯାଇଥିଲି।
କାହାକୁ ପଚାରି ଯାଇଥିଲୁ?
କାହାକୁ ନାହିଁ।
ସତ କହୁଛୁ ନା ପିଟି ପିଟି ମାରିଦେବି?
ମତେ ନ ପଚାରି କାହିଁକି ବାପ ଘରକୁ ଗଲୁ ଲୋ ବାପ, ଘରକୁ ଗଲୁ? ଆଜି ଠାରୁ ଜାତି କୂଳରୁ କିଲ ଅଲଗା ହେଲୁ। ଶୁଣି ରଜକି କହଇ ସେ ତ କ୍ରୋଧ ବଚନରେ, ସେ ତ କ୍ରୋଧ ବଚନ। ମତେ ତୁ କହିଲୁ ବିଟପି ବୋଲି ଆଜି ତୁ ଜାଣ।
ହଲୋ ଶାଳୀ ମାଇକିନା, ଏ ଶାଢ଼ୀ ଖଣ୍ଡକ ତତେ କିଏ ଦେଇଛି?
ମତେ ମୋ ଧରମ ଭାଇ ଦେଇଛି।
ଶାଳୀ ମାଇକିନା, ଭିତରେ ଭିତରେ ଗୋଟେ ଧରମ ଭାଇ କରିସାରିଲୁଣୁ।
ଏ ଶାଢ଼ୀ ଖଣ୍ଡିକ ଦେଲା ତତେ କପଟି ନାରୀ ଲୋ, ତତେ କପଟି ନାରୀ। ସତ କଥା ଯେବେ ନ କହୁ ପ୍ରାଣେ ଦେବୀ ମାରି। ମୁଁ ଭାଇ ଦରମା ଦେଇଛି ଏଇ ଖଣ୍ଡିକ ଶାଢ଼ୀରେ, ଖଣ୍ଡିକ ଶାଢ଼ୀ। ଭାଇ ସଙ୍ଗେ ପ୍ରୀତି ହୁଏ କି କହୁ ମୁହଁକୁ ମୋଡ଼ି। ମୁଁ ଯେବେ ବେଚାରୀ ହୋଇଲି କହୁ ଅଛୁରେ କଥା, ଜନକ ରାଜାର ଝିଅ ତ ବେଶା ହୋଇବା କଥା। ଶ୍ରୀରାମଙ୍କ ଠାରୁ ହୋଇବୁ ତୁଇ ବଡ଼ କି ଜାଣରେ, ତୁଇ ବଡ଼ କି ଜାଣ। ଶ୍ରୀରାମଙ୍କ ରାଣୀ ସୀତାଙ୍କୁ ନେଲା ଲଙ୍କା ରାବଣ।
ହଇରେ, ମୁଁ ମୋ ବାପ ଘରୁ ଯାଇଥିଲି ବୋଲି ଅସତୀ ହେଇଗଲି। ଶ୍ରୀରାମ କିଣି ସୀତା ଠାକୁରାଣୀଙ୍କୁ ରାବଣ 14 ମାସ ବନ ରଖିଥିଲେ, ସେ କିନି ସତୀ ହେଇଗଲେ, ମୁଁ କିନ୍ତୁ ଅସତୀ ହେଇଗଲି।
ସ୍ୱୟଂ ପରମ ବ୍ରହ୍ମ ଶ୍ରୀରାମଚନ୍ଦ୍ର ଜଗତ କର୍ତ୍ତା, ତାଙ୍କ ତୁଲେ ସମ ହେବୁ କି ତୁଲ କହୁଛୁ କଥା।
ହ୍ୟାଲୋ, ଏ ସେ ହଉଛନ୍ତି ସ୍ୱୟଂ ପରମ ବ୍ରହ୍ମ ଶ୍ରୀରାମଚନ୍ଦ୍ର ଜଗତ କଥା।
ହଁ,
ତାଙ୍କ ନାମ ଯଦି ତୁଣ୍ଡରେ ଧରିବୁ ତାହେଲେ ସେ ଆମ ମୁଣ୍ଡ କାଟି ଗଣ୍ଡିଶୂଳ ଦେଇଦେବେ। ହଉ, ଯାହା ହେଲା ଛାଡ଼, ଚାଲ ଆମେ ଘରକୁ ଯିବା।
ହଉ ଚାଲ।
ଏଇଟାରୁ ଧୋବା ଧୋବଣୀ କଳି